ପରମ୍ପରାକୁ ଅଟ୍ଟହାସ୍ୟ କରିବା ଆମର ଉଦ୍ଦେଶ୍ୟ ନୁହେଁ।
ଆଲୋ ଚୁମୁକିଲୋ, କାଲି ରାତିରେ ପୋହଳା ମାଛ ଖାଇଥିଲି, ଜମା ହଗିବାକୁ ଇଚ୍ଛା ହଉନି।
ଏତେ ଯଦି ତୋର ପୋହଳା ମାଛ ଖାଇବାର ଇଚ୍ଛା, ତଣ୍ଟିରେ ତାହେଲେ ବନିଶି କଣ୍ଟା ପକେଇ ଦଉନୁ, ଖବ କିଣି ଲାଗି ଗବ କିଣି ବାହାରି ପଡିବ।
ଜାଲୋ, ତୋ ଭଳିଆ ବୋକି ଟକଳି ଆମେ ଏ ପଞ୍ଚାୟତରେ ଦେଖିନି। ଆଲୋ, ପାଟି ବାଟେ ବନିଶି କଣ୍ଟା ପକେଇ କିଏ ମାଛ ଧରଲୋ? ପଛ ବାଟେ କାଢିବୁ ନା।
ଆମ ଗାଁ ମାଇପି କଥା ଲୋ, ମାଇପି କଥା ଲୋ, ମାଇପି କଥା ଟିକେ ଶୁଣିଥା, ମନେ ରଖିଥା, ଶୁଣିଲେ ତୋର ଘୁରିବ ମଥା, ଖାଲି ଖାଲି ଦେହ ହୋଇବ।
ଆଲୋ, ବେଙ୍ଗ ପା କହିଥିଲା ଆମ ସହିତ ଝାଡା ଯିବ ବୋଲି, କୁଆଡେ ଗଲା ଲୋ?
ଆଲୋ ଅପା, ବେଙ୍ଗ କଣ ଆଉ ଆମ ସହିତ ଝାଡା ଯିବ? ପୁଣି ତାଙ୍କ ଘର ପା ଗୋଟେ ନୂଆ ଲଟିନି ହେଇଛି, ପୁଣି ଚିଆରେ ବାଲା ଲୋ।
ଏଇ ଅଣ୍ଠିନି?
ଆଲୋ, ଯୋଉ ଝାଡା ଯାଆନ୍ତି ଲୋ।
ଓ, ହଗନ୍ତି ଯୋଉଟା।
ସେ ଲଟିନି ଭିତରେ ଗୋଟେ କୁଣ୍ଡ ଅଛି ଲୋ, ସେ କୁଣ୍ଡରେ ପା ମୁଁ ପୁରା ମୁଣ୍ଡ ବୁଡେଇକି ଆଇଲି।
କୁଣ୍ଡରେ ମୁଣ୍ଡ? ଆଲୋ, ସେଟା ଲେଟିନି ଲୋ, ଝାଡା ଯାଆନ୍ତି।
ଆମ ଗାଁ ମାଇପି କଥା ଲୋ, ମାଇପି କଥା ଲୋ, ମାଇପି କଥା ଟିକେ ଶୁଣିଥା, ମନେ
ଅପା, ମୁଁ ମଲ୍ଲି।
କାହିଁକି ଲୋ?
କାଲି ରାତିରେ ସେ ପା ମୋ ମୁଣ୍ଡକୁ ଚାଟି ଦେଇଛନ୍ତି।
ବାଡି ଖାଇବାକୁ ଆଉ କୋଉଠି ଚାଟିବାକୁ ମିଳିଲାନି ତ ମୁଣ୍ଡକୁ ଚାଟି ଦେଲା। ଏବେ ତା ପାଟିରେ 4 ବୋତଲ ଡିଟଲ ପୁରା।
ଆଲୋ ଅପା, ମୋ ସ୍ୱାମୀ ଆଉ ବଞ୍ଚିବ ନା ଲୋ?
ଆଉ ବଞ୍ଚିବ ଲୋ, ତୁ ବ୍ୟସ୍ତ ହନା। ତୁ ହଗି ବସିଲା ବେଳେ ଟିକେ ସାରଥୀ ବାବୁଙ୍କୁ ସ୍ମରଣ କରିଦବୁ। ଏ ସାରଥୀ ସାରଥୀ ପାଣ୍ଡୁଲା ପାଣ୍ଡୁଲା ଏମିତି କହିବୁ ତ ସ୍ୱାମୀ ପୁରା ଜିନ୍ଦା। ଆଲୋ ଆଲୋ ଚୁମୁକି, ହେଇପା ବେଙ୍ଗ ହଗୁଛି। ଝାଡାମଚାଣି ଆମକୁ ନ ଡାକିକି ଆଗତୁରା ବସି ପଇଲାଣି। ବେଙ୍ଗ, ବେଙ୍ଗ ଲୋ, ତୁ ଡାକିନି ତାକୁ।
ବେଙ୍ଗ ଲୋ, ବେଙ୍ଗ।
ବେଙ୍ଗୁଲି, ଟେକା ଖଣ୍ଡେ ଦେନି, ଶୁଣୁନି ସିଏ।
ଆମ ଗାଁ ମାଇପି କଥା ଲୋ, ମାଇପି କଥା ଲୋ, ମାଇପି କଥା ଟିକେ ଶୁଣିଥା, ମନେ ରଖିଥା, ଶୁଣିଲେ ତୋର ଘୁରିବ ମଥା, ଖାଲି ଖାଲି ଦେହ ହୋଇବ ବଥା, ଅଜବ କଥାକୁ କାନ ଡେରିଥା। ଆମ ଗାଁ ମାଇପି କଥା।
ଏଇ ପଳେଇଲା ପଳେଇଲା। ଆବେ ଏଇ, ମୋ 7 ଟଙ୍କାଟା ଦେ ରାକଡ଼ିକିଆ।
ଏ ତ ଆମ ଗାଁ ମାଇପି କଥା।
ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ।
ଆଲୋ ବେଙ୍ଗ, ତୁ 7 ଟଙ୍କାରେ ବିକ୍ରି ହେଇଗଲୁ।
7 ଟଙ୍କା? ଆଲୋ ନାନୀ, ଖଣ୍ଡେ ପାନ ପାଇଁ ମୁଁ ସେ ଦୋକାନୀ ସହିତ 3 ଘଣ୍ଟା କେବିନି ତଳେ ବସିଲି। ଜାଣିଛୁ ନାନୀ, ମୋ ଗୁରୁମା ଗାଙ୍ଗୁବାଇ କାଠିଆବାଡି କହିଥିଲେ, कोई भी धंधा छोटा नहीं होता।
ଆଲୋ ବେଙ୍ଗ, ତୋର ବା ସ୍ୱାମୀ ଅଛି, ସ୍ୱାମୀ ଥାଉ ଥାଉ କେମିତି ଖେଳ କରୁଛୁ?
ଆଲୋ ନାନୀ, ଢିଙ୍କି ଯୁଆଡେ ଯିବ ଧାନ କୁଟିବ, ଆଉ ଏ ବେଙ୍ଗ ଯୁଆଡେ ଯିବ ଖେଳ କରିବ।
ନା ଲୋ, ବେଙ୍ଗର ଟ୍ୟାଲେଣ୍ଟ ଅଛି ଲୋ। ଆଉ ଏତେ ଫଟେଇ ହେଇକି କଥାବାର୍ତ୍ତା କହନା, ଚାଲେ ସାଙ୍ଗ ହେଇକି ହଗିବା।
ଚାଲେ।
ଖରା ପୁଁ ପୁଁ, ଖରା ପୁଁ ପୁଁ, ମଗୁସୁର ମାସେ ମେଳା ମଉଛବେ ଅବା ଉପବାସେ, ଗାଁର ମାଇପେ ବସି ଯାଆନ୍ତି, ଯାହା ସେମାନେ ଗପ କରନ୍ତି, ନିରେଖି ବାଳକୁ ଉଙ୍କୁଣି ଗୁଡ଼ିକ ମାରି ଯାଆନ୍ତି, ଭାରି ଗପନ୍ତି, କଥାରେ ଯୋଡ଼ନ୍ତି କେତେ ଯେ ନଥା। ଆମ ଗାଁ ମାଇପେ କଥା, ମାଇପେ କଥା, ମାଇପେ କଥା ଶୁଣମ। ଖରା ପୁଁ ପୁଁ ମଗୁସୁର ମାସେ ମେଳା ମଉଛବେ ଅବା ଉପବାସେ।
ଲୋ ବେଙ୍ଗ, ତୁ ବାହାଘରିଆ ଯା, ଭଲ ବାଣ ଫୁଟଉଛୁ, ପାଣି ଭମ୍ଭଳିଆ ପାଡୁଛି।
ସେଇଟା ମୋ ଟ୍ୟାଲେଣ୍ଟ ଲୋ ନାନୀ। ଜାଣିଛୁ, ମୁଁ ପାଡ଼ିକି ଆମ୍ବ ଗଛରୁ ଆମ୍ବ ଗଳେଇ ପକୁଏ।
ବେକାରିଆ କଥା ବନ୍ଦ କରିକି ମିଶନରେ ଲାଗି ପଡ।
ହଁ ନାନୀ, ଠିକ କଥା।
ବୁଝିଲୁ ବେଙ୍ଗ, ଚୁମୁକି, ଗାଁରେ ଆମେ 90 ଭାଗ ଘର ଭାଙ୍ଗି ସାରିଲୁ। ଦେଖ, ଆଉ 10 ଭାଗ ଘର ଭାଙ୍ଗି ସାରିଲା ପରେ ଆମେ ତିରୁପତି ବାଲାଜୀ ଯାଇକି ନଣ୍ଡା ହେବା। ଆମର ଏବେ ଟାର୍ଗେଟ ହଉଛି ସେ ଶରଦ ସାହୁ ଘର ଭାଙ୍ଗିବା। ହେଲା, ଚାଲ ଚାଲ ଚାଲ।
ଆଲୋ ନାନୀ, ତୁ ପାଞ୍ଚେଇବୁନି ନା କଣ?
ହେଇଲୋ, ଆଲୋ, ପାଣି ଆଣିବାକୁ ଭୁଲି ଯାଇଛନ୍ତି।
ପାଣି ଆଣିନାହାନ୍ତି। ଇଲୋ ନାନୀ, ସେଇଠି କାନୁଆ ଯାଉଛି ନା କଣ?
ହଁ, ମୁଁ ତାକୁ ଡାକୁଛି ରହ। ଏ କାନୁଆ!
ଆଜ୍ଞା ଗଲ ମା, ନମସ୍କାର।
ତ ପାଣି ମୁନ୍ଦେ ଆଣିଲେ ଆମେ ପାଞ୍ଚେଇମୁ।
ଆଜ୍ଞା ଗଲ ମା, ଏବେ ଆଲୁଛି।
ହାଲୋ ବେଙ୍ଗ, ଏ ଗାଁ ଛୁଆଗୁଡା କଣ ଏତେ ଭଦ୍ର ହେଇଗଲେଣି? ତୁରନ୍ତ ଗୋଟେ ସପା ଟକା କ୍ଲାସ ପକା।
ହଉ ନାନୀ।
ମୋ ପ୍ରିୟର ଛାତ୍ରବୃନ୍ଦ ମାନଙ୍କୁ ଏଇ ଖରାବେଳିଆ କ୍ଲାସରେ ସ୍ୱାଗତ। ପିଲାମାନେ, ରାଜା ରାଜୁଡା ଅମଳରୁ ଆମ ଗାଁର ନାଁ ଶୋଧ କଣ ପାଇଁ ହୋଇଛି? ଆରେ, ଆମ ଗାଁ ଲୋକ ସୋଦାସୋଦି କରିବାରେ ଫାଷ୍ଟ। ମୋର ଏବେ ବି ମନେ ଅଛି, 1939 ମସିହା ଡିସେମ୍ବର 12 ତାରିଖ ମୋ ଜେଜି ଭରତ ଚନ୍ଦ୍ର ସାହୁ ଇଂରେଜ ମାନଙ୍କୁ ଏମିତି ସୋଦା ସୋଧିଥିଲେ, ସେମାନେ ଖୁସି ହେଇକି ଗୋଲ୍ଡ ପେଡାଲ ଦେଇଥିଲେ।
ସେଟା ପେଡାଲ ନୁହେଁ ଲୋ, ପେଣ୍ଡଲ।
ପେଣ୍ଡଲ?
ହଁ।
ହଁ, ସେଇ ପେ ଗେର ଫରକ। ଗୋଲ୍ଡ ପେଣ୍ଡାଲ ଦେଇଥିଲେ। କଣ ପାଇଁ? ଆମ ଗାଁର ଗର୍ବ ଆଉ ଗୌରବକୁ ସେ ମୁଠେଇକି ଧରିଥିବାରୁ। ହେଲେ ତମେ ସେଇ ଗାଁର ପିଲା ଆଜି ଏମିତି ଭଦ୍ରାମିରେ କଥାବାର୍ତ୍ତା କରୁଛ? ଛି। ଆଜି ମୁଁ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ନେଇ ଆସିଛି। ଯୋଉ ପିଲା କୁଭାଷା କହିବ, ମୋ ତରଫରୁ ତାଙ୍କୁ ଚକୋଲେଟ।
କଣ ଚକୋଲେଟ ମିଳିବ?
ପିଲେ, ପ୍ରଥମ କ୍ୱେଶ୍ଚେନ, ଯେ ଉତ୍ତର ଦବ ତାକୁ ମିଳିବ 100 କ୍ଷୀରର ଶକ୍ତି ଥିବା ଡେରି ମିଲ୍କ ଚକୋଲେଟ। ଆଚ୍ଛା କହିଲ, ତମ ଶିକ୍ଷକ ଯଦି ତମକୁ ହୋମୱାର୍କ ଦେଲେ ତମେ କଣ କହିବ?
କହିବି, ତୁ ତ ଲାକି ଏବେ।
ଆଚ୍ଛା କହିଲ, ତମ ବାପା ଯଦି କହିଲେ, ପୁଅ, ଗୋଲାରୁ ଯା ଚାଉଳ ନେଇ ଆସିବୁ, ତମେ କଣ କହିବ?
ବାପାକୁ କହିମି, ବୁଲା ତୁ ନିଜେ ପଲା।
ବାଃ, ଚମତ୍କାର। ଆଚ୍ଛା କହିଲ, ସେଇ ଜିନିଷଟାକୁ ଦେଖିକି ତମ ବୋଉ ଯଦି ତମକୁ ଗାଳି ଦେଲେ ତମେ କଣ କହିବ?
ବୁଲିକି କଲେ କଲେ ପିଟିମି।
ତାଳି। ନାନୀ ଲୋ, ଇଏ ଆମ କ୍ଲାସର ମେଧାବୀ ଛାତ୍ର। ମୋ ତରଫରୁ ତାକୁ ସାର୍ଟିଫିକେଟ ଆଉ ଗୋଟେ ଡଟ ଦବୁ।
ମୋ ପ୍ରିୟ ଛାତ୍ରମାନେ, ମୁଁ ତମ ପାଇଁ ପୁରା ଗର୍ବିତ। ଖୁସିରେ ମୋ ପେଟ ପୁରା କୁଣ୍ଢେ ମୁଠ ହେଇଯାଉଛି। ଏମିତି ମୋ ଛାତ୍ରମାନେ ସୋଦାସୋଦି ଶିଖୁଥାଅ ଏବଂ ଶୋଧ ଗାଁର ନାଁକୁ ଆଗକୁ ନେଇକି ଯାଅ। ଜୟ ଶୋଧ।
ଶଳା ଖରା ବେଳିଆ ଛୁଆ, ଏଠି ଗେମ୍ଫା ମାରିଦେଇ ଚାଲି ଆଇଲୁ ମସ୍ତାନି କରିବାକୁ।
ବେ କାଲିଆ ବୁଆ, ତୁ ମୋ ବାପା, ବାପା ନା କଦଳୀ ଚୋପା। ତେଲି ମୁଠିଆ ଦାଦୁ ଟିକେ ଲଗେଇଛି, ଦେଖିବୁ ବାପା ଦେବି।
ଏଇ, ତୁ ଗୋଟେ ଅଧିକ ହାରାମି ହେଇଗଲୁଣି। ଆଜି ତ ବେଳ ଖରାପ।
ବେଲଟା ତୋର କଲା। ପିଲାମାନେ ଆତ।
ଯାଆନ୍ତି ଭାରି ଗପନ୍ତି, କଥାରେ ଯୋଡ଼ନ୍ତି କେତେ ଯେ ନଥା।
କାମ ଧନ୍ଦା କିଛି ନାହିଁ ତାଙ୍କର।
ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା।
ଦେଖିଆ ଭାଇ, ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା।
ଟୁଙ୍କ କିଲୋ ନାନୀ।
ବଡମାଲ ବଡମାଲ, ସାୟାଟାକୁ ଦୌଡୁ।
କାହିଁକି ବେ?
ଏଥର ଆଡେ ଭୟଙ୍କର ଗ୍ରୁପ ସାର୍ ଆଇଛନ୍ତି। ସେ ଗ୍ରୁପ ସାର୍ ସିନା ଆମେ ପଟି ମାରିଦେଲେ, ଏ ଗ୍ରୁପ ସାର୍ ପୁରା ଭୟଙ୍କର।
ଇଲୁ ବୋଉଲୁ।
ପପନା ବାଜାକୁ ଥାନା ଗାଡିରେ ବସେଇ ସାରିଲେଣି। ଜାଗ ବଡ।
ହଁ, ହେ ଭଗବାନ, ବେଙ୍ଗ ତ ଠିକ ସେ ଚାଲି ପାରୁନି, କେମିତି ଦୌଡ଼ିବ ବେଙ୍ଗ?
କୁଆ ଉଡ଼ିଗଲେ, କୁଆ ଉଡ଼ିଗଲେ, ଛୁଆ ଉଡ଼ିଗଲା, ଦାସ ଘର ବୋଉ ହାଣ୍ଡିରେ ଖାଇଲା, ଦାନ୍ତ କଷୁ କଷୁ ପୋଖରୀ ତୁଟରେ।
ଆଲୋ, ବେଙ୍ଗ ପଳେଇଲାଣି, ଭାଗେ।
ଏଇ ମାଇକିନା ଜାତିକୁ ପାରି ହବନି। ମତେ ଦେଖିକି କୁଆଡେ ଯେ ଲୁଚି ପଡୁଛନ୍ତି। ଉଫ୍, ସେପଟେ ସେ ଚତୁରା ଭାରିଯା ମତେ ଦେଖିକି ଶାଢୀଟାକୁ ମୁଣ୍ଡରେ ଘୋଡେଇ ଦେଲା। ଇରେ, ଯୋଉଟା ଘୋଡେଇବା କଥା ସେଇଟା ଘୋଡା। ଏ ଶଳା ଗ୍ରୁପ ଚାକିରି କଲେକ୍ସନ ଟା ଯେତେ କଷ୍ଟ, ମାଇକିନାଙ୍କ ପଛରେ ଗୋଡେଇ ଗୋଡେଇ ଜୀବନ ଯିବ।
ମତେ ଗ୍ରୁପ ସାର୍ ସବୁଠି ଖୋଜିବେ। ମୁଁ ଯଦି ମାଟି ତଳେ ଲୁଚି ପଡିମି, ମତେ ଆଉ ଜମା ପାଇବେନି। ଯାଉଛି ଘାସ ତଳେ ମୁର୍ଦାରେ ପୁଣିଆ ପଡିଯିମି।
ହେ ପ୍ରଭୁ, ଗ୍ରୁପ ସାର୍ ଦେଖିବେ ଯଦି ମତେ ନାମ ଦେଇଦେବେ। ଆରେ ହେଇ, ପାଳଭୂତ ତ ବିଲରେ ରୁହେ, ଏଟା ତ ଝାଡା ପଡିଆ, ସିଏ ଏଠି କଣ କରୁଛି?
ଆବେ ଶଳା ପାଳଭୂତ, ମୁଁ ଯୋଉଠି ଇଚ୍ଛା ସେଇଠି ଠିଆ ହେବି, ତତେ ପଚାରିବି ନା କଣ?
ହଁ, ଠିକ କଥା, ଠିକ କଥା। ଆରେ ହେଇ, ପାଳଭୂତ କୋଉଦିନଠୁ କଥା ହେଲାଣି?
ଆବେ ହେଇ, କାଉ ରାବିଲେ ତମର କିଛି ଅସୁବିଧା ଅଛି କି? ତମେ ମାନେ କଥା ହେଲେ କିଛି ଅସୁବିଧା ଅଛି କି? ମୁଁ କଥା ହେଲେ ତମର ପଛ ଫାଟି ଯାଉଛି।
ଠିକ କଥା, ଠିକ କଥା। ଆରେ ହେଇ, ମୁଣ୍ଡଟା ତ ପାଳଭୂତ ଭଳିଆ ହେଇଛି, କିନ୍ତୁ ଦେହଟା ମଣିଷ ଭଳିଆ ହେଇଛି। ମତେ କାହିଁ ଭାରି ଡାଉଟ ହଉଛି।
କି ଡାଉଟ? ତୋ ମାଇକିନା କାହା ସହିତ ଯାଇ ଖେଳ କରିକି ଆସୁଛି ସେଟା ଡାଉଟ ହଉନି, ପାଳଭୂତ କାହିଁକି କଥା ହେଲା ସେଟା ଡାଉଟ।
ହଁ, ଠିକ କଥା, ଠିକ କଥା। ନା, ମତେ କାହିଁ ଭାରି ସନ୍ଦେହ ହଉଛି। ଫାଇନାଲ ଥର ପାଇଁ ଟେଷ୍ଟ କରିଦବା।
ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା।
ମତେ ଲାଗୁଛି ଆଜି ଆଉ ମାଇକିନାକୁ ପାଇବି ନାହିଁ, ଟିକେ ମୁତି ଦିଏ।
ମରିଗଲି, ମରିଗଲି।
ଏ, ରହଲୋ ରହଲୋ।
ଭାଇ, କାଇଁ ମତେ ଛାଡି ଚାଲିଗଲୁ? ଗଲୁ ଯଦି ଗଲୁ, ଏଲଆଇସି ଟା ମୋ ନାଁରେ କାଇଁ କରିଦେଇ ଗଲୁନି?
ଭାଇ କେତେବେଳେ ଚାଲିଗଲେ?
ଭାଇ କାଲି ଟ୍ରେନରେ ସୁରାଟ ଚାଲିଗଲେ।
ଏଇ ଭାଇ କଥା କହୁଛି।
ଏଇ ଭାଇ 10 ମିନିଟ ହେଲା ଗଲେ।
ପ୍ରଭୁଙ୍କ ଦୟାରୁ ତାଙ୍କ ଆତ୍ମାକୁ ଶାନ୍ତି ପାଉ। ଓମ୍ ଶାନ୍ତି, ଓମ୍।
ଓହୋ, ମୁଆଳିଆଟା ଗଲା, ଶବ ମତେ ବଞ୍ଚେଇ ଦେଲା।
ଆବେ ଆବେ ଆବେ, ମୋ ଭାଇ କାଇଁ?
ତମ ଭାଇକୁ ମୁଁ ସକାଳୁ ପୋତି ଦେଲିଣି।
ଆବେ, ବନ୍ଧୁ ବାନ୍ଧବ କେହି ଆସିନାହାନ୍ତି, ତୁ ତାକୁ ପୋତି ସାରିଲୁଣି? ଏଲଆଇସି ବାଲା ଆସିଥାନ୍ତେ, ଫଟୋ ଦିଟା ଉଠେଇଥାନ୍ତେ, 10 ଲକ୍ଷ ଟଙ୍କା ମିଳିଥାନ୍ତା। ଆଲୋ ମାଇକିଣା, ତୁ ଆଜି ମଲୁ।
ଆଲୋ ମାଇକିନା ତୁ।
ହେ ପ୍ରଭୁ, ଇଂରେଜ ମାନେ ଯେତେବେଳେ ଥିଲେ ଏ ଲାଟିନ୍ ଟାଙ୍କିଟାକୁ କରିଥିଲେ। କାଚ ଠାରୁ ବି ପତଳା ୟାର ସ୍ଲାବ। ଏ ଲାଟିନ୍ ଟାଙ୍କି 2 ମିନିଟ କାଠେଇ ଯା।
ଶଳା ଆଜିକାଲିକା ମାଇକିନା ମାନେ ବହୁତ ଚାଲାକ ହେଇଗଲେଣି। ଶଳା ଦେଖା ଦଉନାହାନ୍ତି, ଥରେ ଖାଲି ଦେଖା ଦିଅନ୍ତୁ, ତାଙ୍କ ଅବସ୍ଥା ଟାଇଟ କରିଦେବି।
ସାର୍, ବଞ୍ଚାନ୍ତୁ ସାର୍।
ଭାଗ୍ୟ।
ଲାଟିନ୍ ଟାଙ୍କିରେ ପଶି ଯାଇଛି ସାର୍। ଇ କି ଗନ୍ଧ ଲୋ, ବଞ୍ଚାନ୍ତୁ ସାର୍।
ବେ, ତୁ କିଏ?
ସାର୍, ମୁଁ ସେଇ ହତଭାଗିନୀ ବେଙ୍ଗ।
ଆଇଚୁ ଆଉ, ତୁ ବା ସମୁଦାୟ ଲାଟିନି ସଫା କଲା ବାଲି ଲୋକ, ତୁ କାଇଁ ବେଙ୍ଗ ହବୁଲୋ?
ଦେଖନ୍ତୁ ସାର୍, ମୁଁ ସେଇ ବେଙ୍ଗ।
ଆଲୋ ବେଙ୍ଗ ତୁ?
ହଁ।
ତୁ ବେଙ୍ଗ ତାହେଲେ ଏଇଠି ଲୁଚିଥିଲୁ?
ସାର୍, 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 ଛାଡ଼ି ଦିଅନ୍ତୁ ସାର୍, ସାର୍ ଛାଡ଼ି ଦିଅନ୍ତୁ, ମୁଁ ସବୁ କିସ୍ତି ସୁଝିଦେବି ସାର୍ ଏଇ ଥରଟା।
ଆରେ ବେଙ୍ଗ, ଡର ନାହିଁ, ମୁଁ ପଇସା କଲେକ୍ସନ ଆସିନଥିଲି, ମୁଁ ତମକୁ ନିମନ୍ତ୍ରଣ କରିବାକୁ ଆସିଥିଲି। କାଲି ହଉଛି ମୋ ପୁଅର ଏକୋଇଶିଆ।
ଏକୋଇଶିଆ?
ତମେ ତିନି ମାଇକିନା କାଲି ଯଥାଶୀଘ୍ର ଆସିକି ପହଞ୍ଚିବ। ପୁରୀ କ୍ଷୀରିର ବ୍ୟବସ୍ଥା ଅଛି। ଏଠି ଆଉ କ୍ଷୀରି ଖାଅନି, ଚାଲିଲି।
ମୁଁ ଅଳିଆ ରାକାଣିକିଆ ଚୋକଡ଼ିକିଆ ବଂଶ ବୁଢା, ତୋ ପାଇଁ ଆଜି ମୁଁ ଏ ଲାଟିନ୍ ଟାଙ୍କିରେ ପଡିଲି। ଶଳା ଛାଡ଼ିବିନି, କାଲି ତ ଏକୋଇଶାରେ କଣ କରୁଛି ଦେଖିବୁ ର। ଛି।
ହ୍ୟାଲୋ, ଆଜି ମୋ ପୁଅ ଏକୋଇଶିଆରେ ଯେମିତି କୌଣସି ବି କମି ନ ହବା ଦରକାର। ଆରେ ସେପଟେ ଫ୍ରିଡମ ତେଲ ସରିଗଲାଣି, ସାତ ପେଟି ଜଲ୍ଦି ଯାଇକି ଆଣେ। ପୁରୀ ତରକାରୀ ହବ, ଲୋକମାନେ ଖାଇବେ କି ନାହିଁ? ହଁ, ଜଲ୍ଦି ଆଣ, ଜଲ୍ଦି ଆଣ। ଆଜି ମୋ ପୁଅ ଏକୋଇଶିଆଟା, ଏତେ ଟେନସନ ଯେ ଆଜକି 11ଟା ହେଲାଣି, ମୁଁ ଏଯାଏ ଖାଇନି କିଛି। ଏ କୁନନ, ଗୀତଟା ବଜା, ବାପା ହେବି ବାପା ହେବି।
ବୋଲି ତାତ ମହଣ ମୁଁ ଲଡୁ ମିଠେଇ ବାଣ୍ଟିବି।
ଆରେ କାହିଁକି?
ମୁଁ ବାପା ହେବି, ବାପା ହେବି, ମୁଁ ବାପା ହେବି, ବାପା ହେବି, ଡିବି ଡିବି ଡିବି।
ଆବେ ଆବେ, ମୁଁ ତ ବାପା ହେଇଛି, ମୁଁ ଖୁସି ହବା କଥା, ତୁ କଣ ନାଚୁଛୁ ଏଠି? ଯା।
ଆରେ, ଆମ ସାରେ ବାପା ହେଇଛନ୍ତି ରେ, ନାଚ ରେ।
ଧନ୍ୟବାଦ, ଧନ୍ୟବାଦ। ତମେ ତିନି ଜଣ ଆସିଛ ତ?
ଆମେ ତିନି ଜଣ ନୁହେଁ, ଆମ ପଡିଶାର ପୁଅ ଆଇଛି।
ଚାଲ, ତମ ଲେଇକି କୁନି ନନ୍ଦନ, ତମକୁ ଅଭିନନ୍ଦନ, କଂଗ୍ରାଚୁଲେସନ। ମୁଁ ଏକା ଆସିନି, ମୋ ଭାଇ ଆଇଛି। ଗୁରୁ ସାର୍ ନମସ୍କାର, ଖଣ୍ଡିଆ ଦେଖ ପୁରସ୍କାର। ମୁଁ ଏକା ଆସିନି, ମୋ ମାମୁଁ ପୁଅ ବି ଆଇଛି। ମୁଁ ବି ଏକା ଆସିନି, ମୋ ଗାଁ ଲୋକ ଟ୍ରକ ରେ ଆସୁଛନ୍ତି।
ହଁ, ଦେଇଦବା, ଦେଇଦେମି, ଅସୁବିଧା କଣ ଅଛି? ଆଜି ଗୋଟେ ଖୁସି ବାସିର ଦିନ, ସବୁ ଖାଇ ପିଇ ଘରକୁ ଯିବ। ପିଲାମାନେ, ତମ ସମସ୍ତଙ୍କ ପାଇଁ ଥଣ୍ଡାର ବ୍ୟବସ୍ଥା ଅଛି।
ଥଣ୍ଡା?
ଆସ ଆସ ଆସ, ତମେ ବସ ବସ ବସ, ଥଣ୍ଡା ବ୍ୟବସ୍ଥା କରୁଛି। ବସ ବସ ବସ। ଆଜ୍ଞା। ଆରେ କିଏ ଅଛ, ଥଣ୍ଡା ଆଣ। ହଁ, ଆସ।
ଗ୍ରୁପ ସାର୍, ମିଳିବ?
ହେଟା କଣ ଲୋ?
ସଫଲ।
ସବୁ ଗଳି ସବୁ ଛକରେ ସଫଲ ମହକି ଯାଏ ରେ ପୁରୀର।
ଆଲୋ, କୁଆଡେ ଗଲୁ? କେତେ କି ଥଣ୍ଡା ଆଣେ।
ସାର୍, ଗୋଟେ କଥା କହିବି, ରଖିବେ?
ହଁ, କୁହ।
ନା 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 ନା, ଏମିତି କହିଲେ ହବନି। ଆପଣଙ୍କ ଏକୋଇଶିଆ ପୁରାଣ ଖାଆନ୍ତୁ।
ହଉ, ମୋ ପୁଅ ରାଣ, କୁହ।
ପୁରାଣ ତ କହୁଛି, ଏଇ କେଟିଲିରେ ଟିକେ ପୁରୀ ତରକାରୀ ପୁରେଇ ଦିଅ, ମୋ ଗେରସ୍ତ ବିଲକୁ ଖାଇକି ଯିବେ।
ହଉ ହଉ। ଆଲୋ, କେତେ କି ଥଣ୍ଡାଟା ଆଣେ।
ଥଣ୍ଡା ନିଅ।
ସାହାଯ୍ୟ କରିବି।
ମୋ ସ୍ତ୍ରୀ, ମୋ ସ୍ତ୍ରୀ।
ଆପଣଙ୍କ ସ୍ତ୍ରୀ? Love marriage?
ହଁ, ଲଭ ମ୍ୟାରେଜ।
କୋଉଟା ଦେଖିକି ଲଭ୍ କଲେ?
ତା ମୁହଁଟା।
ସାର୍, ୟାଙ୍କୁ କୁହନ୍ତୁ ସେ ଟିକେ ଘର ଭିତରକୁ ପଳେଇବେ, ଆମ ଛୁଆ ଡରିଗଲେଣି।
ବହୁତ ରେସପେକ୍ଟ ଦେଲ, ଏବେ ଯାଉଛି।
ହଉ, ତମମାନେ ଏଠି ବସ୍ତ, ମୁଁ ତମ ଲାଗି ଖାଇବା ବ୍ୟବସ୍ଥା କରୁଛି, ହେଲା? ବସ୍ତ।
ମାନସ।
ବଡ ମାନଙ୍କୁ ଖଟା ତିଆରି କରିଦେଇଛି।
ବଢିଆ ହେଇଛି। ଶୁଣୁ, ୟା ଦେହରେ ବାଲ୍ଟିରେ ବାଲ୍ଟିଏ ପୁରୀ ଅଛି, ଘରକୁ ନେଇ ପଳା।
ଆମ ଗାଁ ମାଇପି କଥା ଲୋ, ମାଇପି କଥା ଲୋ, ମାଇପି କଥା ଟିକେ ଶୁଣିଥା, ମନେ ରଖିଥା, ଶୁଣିଲେ ତୋର ଘୁରିବ।
କାହ୍ନୁ ବେ, ଶୁଣ ଶୁଣ, ବାଲ୍ଟିରେ ବାଲ୍ଟିଏ କ୍ଷୀରି ଅଛି, ଖାଲି ପାମ୍ପଡ଼ଟା ରୋଷେଇ ଘରୁ ନେଇକି ପଳା।
ତୁମ କି ନାନିଲ ଲୋଥି ଗଲୁ, ମୁଁ ଗୋଟେ ଜିଏନ୍ ତଲି କରିଦେଇଛି।
ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା।
ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା, ଟିକେ ଶୁଣିଥା।
DJ C Well.
ଅଙ୍ଗାର ନାନୀ, ଅଭିନନ୍ଦନ ଛୁଆର।
ଅଭିନନ୍ଦନ? ଏଇଆକୁ ଲଗେଇ ପାରିଲ ତ 134 ଥର କହିଲୁଣୁ। ଚେୟାର ନେଇ କୁଆଡେ ଯାଉଛୁ ଲୋ?
ମୁଁ କଣ ଚୋର ନା କଣ?
ତ ମୁହଁଟା ତ ଚୋରୁଣୀ ଭଳିଆ ଦେଖା ହଉଛି।
ତମେ କଣ ଜାଣିନ ଅଙ୍ଗାର ନାନୀ? ହଁ, ଇ ବା ନାଲି ଚେୟାର ଗୁଡା ଶୁଭ କାର୍ଯ୍ୟରେ ନାଲି ଚେୟାର ରହିଲେ ଅଶୁଭ। ତମେ କୁହ ଟେଣ୍ଟ ବାଲା କଳା ଚେୟାର ଦବ, ମୁଁ ନେଇକି ସେ ଟେଣ୍ଟ ବାଲା ମୁହଁକୁ ଫିଙ୍ଗିବାକୁ ବା ଯାଉଥିଲି।
ଆଲୋ ନାନୀ, ମୋ କଥା ତୁ ଏତେ ଭାବୁଛୁ?
ହୁଁ, ହଉ ଲୋ ନାନୀ, ମୁଁ ଫିଙ୍ଗିକି ଆସେ ସେଇଟା କାଣିଖିଆ ମୁହଁରେ।
ଗୁଲୁଗୁଲିଟା।
ଓ ଲୋ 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 ଲୋ, ମୋ ଧନ ବାବାଟା କାନ୍ଦିନି।
ଆଲୋ, ସିଏ ତ ମୁହଁ ଦେଖିକି କାନ୍ଦୁଛି। ବ୍ରାହ୍ମଣ ମହାଶୟ, ଏକୋଇଶିଆ କର୍ମ ତ ସରିଗଲା, ଏବେ ଛୁଆର ନାମକରଣ କର।
ଓହୋ, ମୁଁ ଯାହା ନା ଦିଏ ସେ ବଡଲୋକ ହେଇଯାଏ। ଆରେ ଏଇ ଦେଖୁନ, ମୁଁ ଜଣଙ୍କ ନାଁ ଦେଇଥିନି ସୁନ୍ଦର ପିଚାଇ, ସେ ଏବେ ଗୁଗୁଲର ମାଲିକ। ଆଉ ଯଦି ମୁଁ ତମ ପୁଅ ନା ଦେମି, ତାହେଲେ ମତେ 1.5 ଲକ୍ଷ ଟଙ୍କା ଦବ।
1.5 ଲକ୍ଷ? 1.5 ଲକ୍ଷର ପା ମୁଁ 1500 ଛୁଆ ଜନ୍ମ କରିବି। ଆଲୋ, ନା ବିଷୟରେ ମୋ ନାନୀ କି ପଚାର।
ମୋ ନାନୀ ଯାହାଙ୍କ ନାଁ ଦେଇଛନ୍ତି ସେ ସବୁ ମଣିଷ ହେଇଯାଇଛନ୍ତି ଲୋ। ଜଣଙ୍କର ନାଁ ଦେଇଥିଲା ଆଲୋକ, ତା ଭବିଷ୍ୟତ ଏବେ ଟୋଟାଲି ଅନ୍ଧାର। ଆଉ ଜଣଙ୍କ ନାଁ ଦେଇଥିଲା ଜ୍ଞାନ ରଞ୍ଜନ ଗଣେଶ, ସେ ଶଳାଟି ମେଟ୍ରିକରେ 30 ଥର ଫେଲ। ଆଉ ଜଣଙ୍କ ନାଁ ଦେଇଥିଲା ଦୟା, ଶଳାଟିର ଟୋଟାଲି ଦୟା ନାହିଁ, ବାପା ମାଙ୍କୁ ଆଣିକି ଏବେ ଜେଲରେ।
ଶାନ୍ତି ଭାଉଜ, ଆପଣ ଯଦି ଭଲ ନାଁ ଜାଣିଛନ୍ତି, ମୋ ଛୁଆର ନାଁଟି ଆପଣ ଦିଅନ୍ତୁ।
ଆରେ ସାର୍, ମୁଁ କଣ ନାଁ ଦେବି? ଆଚ୍ଛା ଠିକ ଅଛି, ଯଦି ବାପାଙ୍କ ନାଁ ଅର୍ଜୁନ ବେହେରା, ପୁଅ ନାଁ ଗାଣ୍ଡିବ ବେହେରା ରଖିଦିଅ।
ଆରେ ମୋ ନାଁ ଅର୍ଜୁନ ବେହେରା ନୁହେଁ, ମୋ ବଡ ଭାଇ ନାଁ ଅର୍ଜୁନ ବେହେରା।
କେଜାଣି, ଛୁଆରୁ ମୁଁ ତ ବଡ ବାପା ମୋ ସହିତ ମିଶୁଛି, କେଜାଣି କେତେବେଳେ ଯାନ୍ତ୍ରିକ ତ୍ରୁଟି ହେଇଥିବ।
ଆବେ ଠିକ ତ ଭାଇ, ତୁ ସେଇଥିପାଇଁ ବୋଧେ ଆଜି ବାପା ହେବି ବାପା ହେବି ଗୀତରେ ନାଚୁଥିଲୁ ମୋ ସହିତ। ଭାଇ, ଆଜି ହାଣିବି ତତେ।
DJ C Well. DJ Smackle.
ଏ ଶାଢ଼ୀ ଶାଢ଼ୀ ଶାଢ଼ୀ, ନାଲା ନେଳିଆ କଳା ଶାଢ଼ୀ, ଏ ପାୱାର ଫିଲ୍ମରେ ଏଲିନା ପିନ୍ଧିଥିବା ନାଲି ଶାଢ଼ୀ, ଏ ମାତ୍ର 120 ଟଙ୍କା, ନିବେ ନାକି? ଏ ସନି ଲିଓନ ଭଦ୍ରକ ଆସିଥିଲା, ତା ରସଗୋଲା ଶାଢ଼ୀଟା ଛାଡ଼ି ଦେଇଥିଲା, ନିବେ ନାକି? ସନି ଲିଓନ ଶାଢ଼ୀ ମାତ୍ର 120 ରୁପିଆ।
ଆରେ ଅବ୍ଦୁଲ ଭାଇ, ଆରେ ଭଙ୍ଗା ଲୁହା କିଣା ବେପାର ଛାଡି କଣ ତମେ ଶାଢୀ ବେପାରରେ?
ହଁ, ତୋ ବୋଉ ମତେ ବେଜିତି କଲା, ତୋ ବାପା ମୋର ଇଜ୍ଜତ ନେଲା, ତୋ ଦେଇ ମୋର କଲର ଧଇଲା, ତୋ ଭାଇ ମତେ ଧମକ ଦେଲା।
ଏ ଶଳା ଚୋରନି ଅରତ ମତେ ୟାର ଥର ବର୍ବାଦ କରିଦେଇଥିଲେ, ଦେଖିକି କଥାବାର୍ତ୍ତା କରିବାକୁ ପଡିବ।
ଏ ଅବ୍ଦୁଲ ଭାଇ, ତମେ ପ୍ରିୟଙ୍କା ଶାଢୀ ବିକୁଛ, ସନି ଲିଓନ ଶାଢୀ ବିକୁଛ, ମୋର ଦିଟା ଶାଢୀ ବିକିଦେଲେ ହନ୍ତାନି? 30 ଟଙ୍କାରେ ତିନିଟା ଶାଢୀ ଦେଇଦେବି। ହଁ।
ସାଲା ସସ୍ତା औरत, ତମେ ପରା 3 ଟଙ୍କାରେ ବିକ୍ରି ହେଇଯାଉଛ। ସାଲା ଶାଢୀ କଣ, तुम्हार किडनी बिकले भी कोई साला लेगा नहीं।
ଆରେ ଅବଦୁଲ ଭାଇ, ତମେ ଆଉ ହିଟ୍ ଖାଅନି। ପହରଦିନ ମୋ ନଣନ୍ଦର ବାହାଘର, କିଛିଟା ଶାଢୀ ଦେଖିବାର ଅଛି, ଆସିଲ।
ମୁଁ ଟିକେ ମୁଲାମୁଲି କରିବି।
ତମ ମୂଲକୁ ମୁଲେଇ ଦେବେ।
ମୁଁ ଟିକେ ପବନ ଦେଇ ସୁଲେଇ ଦେବି।
ଆଚ୍ଛା।
अच्छा ठीक है ठीक है, जा रहा हूँ जा रहा हूँ। भाऊजा, जितना देखोगी उतना लोगी, ज्यादा मत दिखाऊंगी।
ତାହେଲେ ଅବଦୁଲ ଭାଇ, ଆମେ ଯେତେ ପଇସା ଦେंगे तुम इतना ही लेंगे।
ଟେଙ୍ଗେ ଟେଙ୍ଗେ। ଖୋଲ ଖୋଲ।
ये लो भाभी जान, ये बनारसी का साड़ी और ये पारा कंपनी साड़ी और ये टसर पोक की साड़ी। मैंने खुद टसर पोक को मार के ये बनाया है, अच्छी होगा, धो धो के मर जाएगी मगर ये छूटेगा नहीं। लो भाभी जान।
ଆଉ ଇଏ?
ये हमारी गांव की साड़ी।
ଆଚ୍ଛା ଅବଦୁଲ ଭାଇ, ଏ ଶାଢୀ କେତେ?
1500 रुपया भाभी जान।
ଟ୍ରାକଣିକିଆ, ଏବେ କହୁଥିଲୁ ଶାଢୀ 110 ଟଙ୍କା, ଏବେ କଣ 1500?
वो टीवी कवर है, वो नहीं।
ଅବଦୁଲ ଭାଇ, ଶାଢୀ ଗୁଡାକ ସବୁ ସାତ ରଙ୍ଗୀ ଅଛି। ଏଇଟା ମତେ ମାନୁଛି ନା?
ମାନୁଛି।
ମାନୁଛି। ଅବଦୁଲ ଭାଇ, ତମ ଥୋଡି ଉଡିଗଲା। କଣ ହେଲା?
ଆଉ ଦାନ୍ତ କେଲାନି, ଯୋଉଠି ପୁରେଇଛ ବାହାର କରିଦିଅ। साला चोर नियर।
ଅବଦୁଲ ଭାଇ, ତମେ ଆଉ ସେ ସତରଙ୍ଗିଆ କଥା କୁହନି, ଗୋଟେ ଫାଇନାଲ ରେଟ୍ କୁହ, ଆମେ ନବୁ।
1500 रुपया होगा।
1500 ନୁହେଁ, 1500 ନୁହେଁ, 15 ଟଙ୍କାରେ ହବ କି?
15 रुपया तो ये एक सूता भी नहीं होगा, छोड़ो तुम लोग नहीं।
ଅବଦୁଲ ଭାଇ, ମୁଁ ଶାଢୀ ନେବି, 1500 ଟଙ୍କା ତ?
जी।
ମୋର ଏଇ ଶାଢୀ ପସନ୍ଦ, ମୁଁ ଟିକେ ଟ୍ରାଏଲ ମାରିକି ଆସେ, ତାପରେ ଆଣି ତମକୁ ପଇସା ଦଉଛି।
अच्छा ठीक है ठीक है।
ତାହେଲେ ଅବଦୁଲ ଭାଇ, ତମ ଏଇ ଶାଢୀଟା ମତେ ଭାରି ପସନ୍ଦ।
हाँ।
ହଁ କିଲୋ?
ହଁ, ଭଲ ମାନୁଛି।
दो भाभी जान, मैं पैकिंग कर दूंगी। भाभी जान, ये कण गीला गीला ଲାଗୁଛି।
ସତ କଥା ଅବଦୁଲ ଭାଇ, ମୁଁ ଶାଢୀଟା ଟ୍ରାଏଲ ମାରୁ ମାରୁ ଶାଢୀରେ ମୁତି ଦେଇଛି।
ହ୍ୟାଲୋ ନାନୀ, ତାହେଲେ ତ ଶାଢୀଟା କେହି ନେବେନି। ର ର, ମୁଁ ଗାଁ ସାରା କହେ। ହ୍ୟାଲୋ କମଳା, ଗ୍ରୁପରେ ପଠେଇ ଦେ, ସେ ଯୋଉ ହଳଦିଆ ପାଟ ଶାଢୀଟା ନୁହେଁ, ଆମ ନାନୀ ତା ଦେହରେ ମୁତି ଦେଇଛି, ତାକୁ କେହି ନବନି।
ଅବଦୁଲ ଭାଇ, ଏ ଶାଢୀ ତ କେହି ନେବେନି, 15 ଟଙ୍କାରେ ମୁଁ ନେଇଯାଉଛି।
15 रुपया? हाँ लो लो, ये मुद्रा साड़ी कोई लेगा नहीं।
ଅବଦୁଲ ଭାଇ।
हाँ बोलो।
ଆଜିଠୁ ତମକୁ ମୁଁ ଅବଦୁଲ ଡାକିଲେ ଚଳିବ?
हाँ।
ସବୁ ଶାଢୀ ମୁଁ ନେଇଯିବି, ହେଲେ ମୋ ପେମେଣ୍ଟର ପଦ୍ଧତିଟା ଟିକେ ଅଲଗା ରହିବ।
କିରକମ?
କାର୍ଡ ଦେବିନି କି କ୍ୟାଶ ଦେବିନି, ମୁଁ ଜି ପେ କରିବି।
हाँ, करो करो, कहाँ दोगी?
କଣକୁ ଚାଲ କହୁଛି।
କଣ ରେ, ଚାଲ।
ଏ ନାଲି ଚିଡ଼ିଆ ଟିକା, ତୁ ଝିଅଟେ ଚିକନି ଚୋଖା, ମୁହଁ ଝରକା ଖୋଲି ଦେଖା ଯା।
भाभी जान, जीपे कौन?
ଜି ପେ ମାନେ ତାରିଗିଡ଼ି ତା।
ତା ତେରେ କେତେ?
ତା।
ଓ।
ହେଲେ ଅବଦୁଲ, ତମକୁ ମୁଁ କାହିଁ ଜି ପେ କରିବି?
ଆରେ ତମେ ପରା ଶାଢୀ ନବ।
ଶାଢୀ? ଶାଢୀ କାଇଁ?
ହେଇ ବା ଶାଢୀ। ए साली चोरनी औरत, ले गई मेरी साड़ी, ले गई।
ଅବଦୁଲ, ତମ ଚପଲ ଛାଡିଗଲ, ମୁଁ ନେଇଯାଉଛି।
मेरी चप्पल वो ले गई।
ହ୍ୟାଲୋ ଚୁମୁକି, ଦେଖିଲୁ ଦେଖିଲୁ, ଏ ପାଛିଆଟା ଭଲ ହେଇନି? କାଲି ଚୋରି କରିଥିଲୁ। ସେଇ ବଦିଆ ଘର ସିସିଟିଭି ଲାଗିଥିଲା, ସିଧା ବ୍ଲାଉଜ ଖୋଲିକି ପିନ୍ଧିଲି, ସିସିଟିଭି ଗୋଲୁ। ଭଲ ହେଇନି? ବଡି ଫଡି ରଖିବା ନା। କାଲି ସେଠୁ ମଟର ଦିଟା ଆଉ ପାଇପ ଦି ଖଣ୍ଡ ଆଣିଛି, ଯଦି ନବୁ କହ, 30 ଟଙ୍କାରେ ଦେଇଦେବି।
ବଡ ମା ଲୋ, ବଡ ମା, ଏ ଦେଖ, ମୋ ବୋଉର ବ୍ଲାଉଜ ଚୋରି କରିକି ଆଣିଛି।
ଆ ଧନଟା କେତେ ଭଲ। ଏଟା କିନ୍ତୁ ମୋ ସାଇଜର ନୁହଁ।
ବଡ ମା ଲୋ, ମୋ ଚୋରି ପେମେଣ୍ଟ ଦେଲୁ 10 ଟଙ୍କା।
ମୁଁ ଆଳିଆ ଗୋଟେ ଚୋରି କରିକି 10 ଟଙ୍କା, ଅମ୍ବାନୀ ହେଇଯିବୁ ବେ ତୁ। ହଉ ଶୁଣୁ, 10 ଟଙ୍କା ପ୍ଲସ 10 ଟଙ୍କା ତତେ 20 ଟଙ୍କା ଦେମି। ହେଲେ ତୁ ଏବେ ଯିବୁ, ସେ ସାହୁର ବାଡିରୁ ଦେଶୀ ଗଞ୍ଜାଟା ଚୋରି କରି ଆଣିବୁ।
ମୁଢି ଫୁଡି ରଖିଲେ ହବନି ନା ଲୋ? ମୁଆଳିଆର ପା କଣା ଅଛି। ହ୍ୟାଲୋ ଚୁମୁକି, ଇଏ ପା ସେଇ ଗ୍ରୁପ ସାର୍ ନା କଣ? ରହିଲୁ ରହିଲୁ, ମୁଁ ଟିକେ ନାନୀକୁ କଲ୍ କରେ। ହ୍ୟାଲୋ ନାନୀ।
ହଁ ଲୋ ବେଙ୍ଗ।
21ରେ ଯୋଉ ଗ୍ରୁପ ସାରଙ୍କର ଘର ଭାଙ୍ଗି ନଥିଲେ, ସେ ମୁଆଳିଆଟି ଏଯାଏ ବଞ୍ଚିଛି ଲୋ।
କଣ, ମୁଆଳିଆ ଗ୍ରୁପ ସାର୍ ବଞ୍ଚିଛି?
ବଞ୍ଚିଛି, ବଞ୍ଚିଛି ମାନେ ପୁରା ଖୁସିରେ ଅଛି ଲୋ।
ହଁ, କୋଉଠି ଏବେ ସିଏ?
ହ୍ୟାଲୋ, ଏବେ ପା ସେଇ ବଜାର ଗଲା ସେଇ।
ତୁ ଗୋଟେ କାମ କର, ସେ ବଜାରକୁ ଯାଇଛି, ସେଇ ବାଟରେ ଫେରିବ। ତମେ କୋଦାଳ ଡାଫ ଯାହା ନେଇକି ସେଠୁ ଖୋଳି ପକାଅ, ମୁଁ ଯାଇ ପହଞ୍ଚି। ରାସ୍ତାଟା ଯେତେବେଳେ ଗଡ୍ଡା କରିଦବା, ସେ ଉଡେଇକି ଆସିକି ଦୂର କିଣି ରାସ୍ତାରେ କୁଟି ହେଇକି ପଡିକି ମରିବ। ତମେ କାମ ଲାଗିଯାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚି।
ହଉ ଲୋ ନାନୀ, ହଉ, ଚାଲ ଚାଲ ଚୁମୁକି ଚାଲ। ଖତମ। ଚୁମୁକି ଲୋ, ରାସ୍ତାଟାକୁ ପୁରା ଆମ ଗାଁ ପୋଖରୀ କରିଦେଇଛି। ମୁଆଳିଆଟି ଆସିବ ମାନେ ସିଧା ଏଇ ଗର୍ତ୍ତରେ ପଡିବ।
ଦେଖିବା ମୁଆଳିଆଟା କେମିତି ବଞ୍ଚୁଛି।
ଆଲୋ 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 ଆଲୋ।
ଆଲୋ ନାନୀ, ନାନୀ, ଆ ନାନୀ, ନାନୀ ଖାଲ ଲୋ, ନାନୀ ଖାଲ ଲୋ। ଏ ନାନୀ, ରକ୍ତ ଗୁଡା ବାହାରୁଥିଲ। କିଛି ହବନି ଲୋ ନାନୀ, କିଛି ହବନି, ଧୈର୍ଯ୍ୟ ରଖ, ଧୈର୍ଯ୍ୟ ରଖ, କିଛି ହବନି। ଦେଖିଲେ ତ ଆଜ୍ଞା, ଯେ ପାଞ୍ଚ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଯିଏ ଅନ୍ୟ ପାଇଁ ଗାତ ଖୋଳେ, ସେଇ ଗାତରେ ସେଇ ଟୋକଳି ଆଗେ ନିଜେ ପଡେ। ଏକଥା ମୁଁ କହୁନି ଆଜ୍ଞା, କେଡେ ବଡ ବଡ ମହାପୁରୁଷ କହି ଆସୁଥିଲେ। ନାନୀ ମଲା ଗାତକୁ ଗଲା, ପିମ୍ପୁଡି ନେଲେ ବୋହି। ଲାଇକ୍ କରନ୍ତୁ ଭିଡିଓ ଦେଖୁଛନ୍ତି ଯୋଉ ଭଉଣୀ ଭାଇ। ସେ ନାନୀଟା ପା ସେମିତି ଖଳ ପ୍ରକୃତିର ଲୋକଟା। ମୁଁ ଭାରି ଭଲ ଲୋକ, ମତେ ସିଏ କହିଥିଲା ଗାତ ଖୋଳ, ଗ୍ରୁପ ସାର୍ ପଡିକି ମରିବେ। ଦେଖ, ନିଜେ ଗାତ ଖୋଳିଥିଲା, ଏବେ ସେ ଗାତରେ ନିଜେ ପଡିକି ମଲା। ଦର୍ଶକ ବନ୍ଧୁ, ଆପଣଙ୍କ ବିଦ୍ୟାରାଣ ମୋର କେତେଟା ଭଲ ଗୁଣ ଲେଖନ୍ତୁ କମେଣ୍ଟରେ। ମାଲୋ, ଦର୍ଶକ ବନ୍ଧୁ ଦେଖିପାରିଲେ ମୁଁ କେଡେ ଅବଳା ଦୁର୍ବଳା, ମତେ ଠିଆ ଗୋଇଠାଟା ଆସିକି ମାରିଲା। ଏ ନାନୀ ବାଳ ନାନୀ।
ଝାଡା ଉଠାଣି ବେଙ୍ଗ, ତତେ ଦେଖିନେବି ଲୋ, ଖାଲି ମୁଁ ଟିକେ ମେଡିକାଲରୁ ଆସେ।
ମୁଁ ପା ରୁଷିଆ ପଳେଇକି ରଷିଆ ନେଇଯିବି।
ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା।
ଆଲୋ ଏ ଆମ ଗାଁ ମାଇପି।
ଲାଇକ୍ କର, ସବସ୍କ୍ରାଇବ କର, ଫଲୋ କର, ଟ୍ୟାଗ କର, ଯାହା କରୁଛ କର, ଫାଡ଼ି ଦିଅ।